ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଆଇସିସି ଟି20 ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନାମ୍ବିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ଚାଲିଛି। ନାମ୍ବିଆ ଟୁର୍ଣ୍ଣାମେଣ୍ଟର ଏକ ପ୍ରକାର ବାଦ୍ ପଡ଼ିସାରିଥିବା ବେଳେ ନ୍ୟୁଜିଲାଣ୍ଡକୁ ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ନାମ୍ବିଆକୁ ହରାଇବାକୁ ପଡ଼ିବ। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ସ୍କଟଲ୍ୟାଣ୍ଡ ବିଶ୍ୱକପ୍ରେ ଆଦୌ ମ୍ୟାଚ୍ ଜିତି ନଥିବା ବେଳେ ଭଲ ପ୍ରଦର୍ଶନ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ହେଲେ ଭାରତ ପାଇଁ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଆଫଗାନିସ୍ତାନ ଭଳି ସ୍କଟଲ୍ୟାଣ୍ଡ ବିପକ୍ଷରେ ବୃହତ ବିଜୟ ଜରୁରୀ। ଆଉ ବିରାଟ ବାହିନୀକୁ ସବୁ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜି ଯଦି ଦେଖିବା ଭାରତ ସ୍କଟଲ୍ୟାଣ୍ଡର ମୁକାବିଲା ଉପରେ ଯଦି ପ୍ରଥମେ ଟିକେ ନଜର ପକାଇ ନେବା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କଟଲ୍ୟାଣ୍ଡର ପ୍ରଦର୍ଶନ ଏବଂ ଭାରତର ପ୍ରଦର୍ଶନ ଆପଣ କେମିତି କ'ଣ ଆଗ ମ୍ୟାଚଟାକୁ ଦେଖୁଛନ୍ତି ଏବଂ ଭାରତଠୁ ଆଶା କ'ଣ ରହୁଛି ଏଥର?
ଦେଖନ୍ତୁ, ଭାରତକୁ ବର୍ତ୍ତମାନ ଆଉ ଯୋଉ ବାକି ଥିବା ଦିଟି ଯାକ ମ୍ୟାଚ ଜିତିବାକୁ ପଡିବ। ତା ମଧ୍ୟ ଯୋଉ ବର୍ତ୍ତମାନ ରନ୍ ରେଟ୍ ଟା ବି ବହୁତ ଇକ୍ୱେସନ ରହିଛି। ପ୍ରଥମେ ଭାରତକୁ ସ୍କଟଲାଣ୍ଡ ଏବଂ ନାମିବିଆଠୁ 56ରୁ ଉର୍ଦ୍ଧ୍ୱ ରନ୍ ଯଦି ପ୍ରଥମେ ବ୍ୟାଟିଂ କରନ୍ତି, ସେ ବ୍ୟବଧାନରେ ଜିତିବାକୁ ପଡିବ। ନଚେତ୍ ଯେତିକି ରନ୍ କରିବ ସ୍କଟଲାଣ୍ଡ, ତାକୁ 13 ଓଭର ମଧ୍ୟରେ ଆମକୁ କରିବାକୁ ପଡିବ, ଯଦି ଆମେ ଏଇ ରନ୍ ରେଟ୍ ଦୌଡ଼ରେ ବା ସେମିଫାଇନାଲ ଦୌଡ଼ରେ ରହିବାର ଅଛି। ଆଉ ସେକେଣ୍ଡ ହେଲା ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ 9 ରନ୍ ଭିତରେ ହରାଇବାକୁ ପଡିବ।
ଆଜ୍ଞା, ଆଉ ଯଦି ଆମେ ବିଶେଷ କରି ଫୋକସ୍ ଯଦି କରିବା ଭାରତୀୟ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି କିମ୍ବା ଯେଉଁ କେତେ ଜଣ ଅଲରାଉଣ୍ଡର ଅଛନ୍ତି ଯେଉଁମାନଙ୍କ ପ୍ରଦର୍ଶନ ଉପରେ ସବୁବେଳେ ନଜର ରହୁଛି, ବିରାଟ କୋହଲି ହେଲେ କିମ୍ବା ଅନ୍ୟ ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କର ପ୍ରଦର୍ଶନ ନେଇ ଆପଣଙ୍କ ପ୍ରେଡିକ୍ସନ କ'ଣ କହୁଛି?
ଦେଖନ୍ତୁ, ଓପନିଂ ସ୍ଲଟଟା ହିଁ ମୁଖ୍ୟ। ଯଦି ଆମର ମାନେ ବ୍ୟାଟିଂ ରୋହିତ ଶର୍ମା, କେଏଲ ରାହୁଲ ଯେମିତି ଗତ ମ୍ୟାଚରେ 140 ରନର ଗୋଟେ ପାର୍ଟନରସିପ କରିଥିଲେ, ତାପରେ ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରନ୍ କରିଥିଲେ। ତେଣୁ ଯଦି ପ୍ରାରମ୍ଭିକ ଯୋଡ଼ିର ସଫଳତା ଉପରେ ବହୁତ କିଛି ନିର୍ଭର କରୁଛି ଭାରତର ବ୍ୟାଟିଂ।
ଏବଂ ସେମି ଦୌଡ଼ରେ ରହିବାକୁ ହେଲେ ଭାରତ ପାଇଁ ବୃହତ ବିଜୟ ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ଭାବରେ 56 ରନରୁ ଉର୍ଦ୍ଧ୍ୱ ରନରେ ଜିତିବାକୁ ପଡିବ, ନଚେତ ଯେତିକି ରନ୍ ସ୍କଟଲାଣ୍ଡ କରିବ ତାକୁ 13 ଓଭର ମଧ୍ୟରେ ତାକୁ ଆମକୁ କରିବାକୁ ପଡିବ।
ନିହାତି ଭଲ ପ୍ରଦର୍ଶନ ଆମେ ବି ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ପଏଣ୍ଟ ଟେବୁଲର ଗ୍ରୁପ୍ 1ରେ ଯେଉଁ ଦୁଇଟି ଟିମ୍ ରହିଛି ତାକୁ ନଜରରେ ରଖିଲେ ସେମି ଦୌଡ଼ରେ ରହିବାକୁ ହେଲେ ଭାରତକୁ ବର୍ତ୍ତମାନ ଭଲ ପ୍ରଦର୍ଶନ ଏବଂ ବୃହତ ପ୍ରଦର୍ଶନ କରିବାର ଆଶା ରହୁଛି, ଯେହେତୁ ସେମିଫାଇନାଲ ଦୌଡ଼ରୁ ବର୍ତ୍ତମାନ ବାଦ ପଡ଼ିସାରିଛି ସ୍କଟଲ୍ୟାଣ୍ଡ। ଅନ୍ୟପକ୍ଷରେ ଭାରତର ଓପନିଂ ଯୋଡ଼ି ରୋହିତ ଏବଂ ରାହୁଲଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ସେହି ହିସାବରେ ଭଲ ପ୍ରଦର୍ଶନ ମଧ୍ୟ ଆଶା କରାଯାଉଛି ଆଜି ଭାରତ ଟିମ୍ର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।